Good morning, students. ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେଲକା। କ୍ଲାସ୍ 2ର ଆମ ପିଲାମାନେ ଇଂଲିଶ ପଢ଼ିବା। ଆମର 20 ଲେସନ୍ 14 ଯାଇଥିଲା, 33 ଆଉ 33 ପେଜ୍ ଯାଇଥିଲା। ଆଜି ଆମେ ପଢ଼ିବା 34 page, class 2 English, conversation 8, page number 78 ଆଉ 79। ଦେଖ, କନଭରସେସନ୍ 8। କନଭରସେସନ୍ 8ରେ ପିଲାମାନେ ଆମର ଅଛି କ'ଣ ନା ଟେମ୍ପଲ୍ସ। ଟେମ୍ପଲ୍ସ ମାନେ କ'ଣ ନା ମନ୍ଦିର ଗୁଡ଼ିକ। ତ ଏଇ ଓଡ଼ିଆରେ ଟେମ୍ପୁଲ ଯୋଉ ଆମେ କହୁଛେ, ଓଡ଼ିଆରେ ଆମେ ଯାହାକୁ ମନ୍ଦିର କହୁଛେ, ତାକୁ ଇଂଲିଶରେ ଆମେ କ'ଣ କହୁ ନା ଟେମ୍ପୁଲ। ଟେମ୍ପୁଲ ଗୁଡ଼ିକ, ଟେମ୍ପଲ୍ସ। ତ ଆଜି ଆମେ ତାରି ବିଷୟରେ ସବୁ ଜାଣିବା। ଏଠି କୋଶ୍ଚିନ୍ ଦେଇଛି, ତା ତଳକୁ ତମେ ଆନ୍ସର ଲେଖିବ। 1 ନମ୍ବର ଦେଇଛି, "Where is the Sun Temple?" Sun temple କ'ଣ ନା ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? ହ୍ୱେୟାର ମାନେ କେଉଁଠାରେ, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? Where is the Sun Temple? ତାହେଲେ ସମସ୍ତେ ମୋ ସାଙ୍ଗରେ ଲେଖିବା। ମୁଁ ଆନ୍ସର ଲେଖିଲି। 1 number, the Sun Temple, T E M P L E, the Sun Temple is at Konark. କୋଣାର୍କରେ ସୂର୍ଯ୍ୟ ମନ୍ଦିର ଅଛି। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି ନା ସୂର୍ଯ୍ୟ ମନ୍ଦିର କୋଣାର୍କରେ ଅଛି। The Sun Temple is at Konark. 2 number, where is the Jagannath Temple? Jagannath ମନ୍ଦିର କେଉଁଠାରେ ଅଛି ନା the Jagannath Temple is at Puri. The Jagannath Temple is at Puri. Full stop ଦିଆହବ। ସମସ୍ତେ ଲେଖିବା, where is the Jagannath Temple ନା the Jagannath Temple is at Puri. 3 number ଦେଲା, where is the Ma Tarini Temple? ମା ତାରିଣୀ ମନ୍ଦିର କେଉଁଠାରେ ଅଛି ନା the Ma Tarini Temple is at Kendujhar. କୋଉଠି ଅଛି ନା କେନ୍ଦୁଝରରେ ଅଛି। ତ ଲେଖିବା, the Ma Tarini Temple is at Kendujhar. କେନ୍ଦୁଝରରେ ଅଛି। କେନ୍ଦୁଝର। ସମସ୍ତେ ଲେଖିଦବା। ଲେଖିଦେଲେ? ଲିଭେଇଦେବି ତାହେଲେ। ଲିଭେଇଲି 1 ନମ୍ବର, 2 ନମ୍ବର ଆଉ 3 ନମ୍ବର। ତାପରେ ପିଲାମାନେ ଆସିଲା ଆମର 4 ନମ୍ବର। 4 ନମ୍ବର କଣ ଦେଇଛି ନା where is the Samaleswari Temple? Samalei ମନ୍ଦିର କେଉଁଠାରେ ଅଛି ନା the Samalei temple is at Sambalpur. Sambalpur, ସମ୍ବଲପୁରରେ ସମଲେଇ ମନ୍ଦିର ଅଛି। 5 number, page number 79 କି ଯା। Where is the Biraja Temple? Biraja ମନ୍ଦିର କେଉଁଠି ଅଛି ନା the Biraja Temple is at Jeypore. The Biraja Temple is at Kendrapada. So Biraja Temple is at Jeypore. Jeypore, ଜୟପୁରରେ ଅଛି। ଜୟପୁର। ତାହେଲେ ବିରଜା ମନ୍ଦିର କେଉଁଠାରେ ଅଛି ନା ଜୟପୁରରେ ଅଛି। ତାପରେ ପିଲାମାନେ ତମର 6 ନମ୍ବର ଆସିଲା, where is the Balabhadra Jiu Temple? Balabhadra ଜୀଉଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ ନା the Balabhadra Jiu Temple is at Kendrapara. The Balabhadra Jiu Temple is at Kendrapara.
Kendrapada. The Baladeva Jiu temple is at Kendrapada. ତାହେଲେ ସମସ୍ତେ 4, 5, 6 ନମ୍ବର ଲେଖିଦେଲେ। ଲିଭେଇ ଦେବି। 6 ନମ୍ବର ପରେ ପିଲାମାନେ ଆସିଲା ଆମର 7 ନମ୍ବର। 7 ନମ୍ବର କଣ ଅଛି ନା, where is the Ma Kalijai temple? Kalijai ମନ୍ଦିର କେଉଁଠାରେ ଅଛି ନା, the Ma Kalijai temple is in Chilika. ଏଟା ନାଇଁ ଇନ୍ ହେଲା ନା, ଏଟା ଯେହେତୁ ପାଣି ଭିତରେ ଅଛି, ମାନେ ଚିଲିକା ଗୋଟେ ହ୍ରଦ ଯାହାର ଭିତରେ ମା କାଳିଜାଇଙ୍କ ଟେମ୍ପୁଲ ଅଛି। ଲେଖିବା, the Ma is in Chilika Lake, Chilika ହ୍ରଦରେ ଅଛି। ତାପରେ ଆମେ 8 ନମ୍ବରକୁ ଯିବା। Where is the Ma Chandi temple? ମା ଚଣ୍ଡୀଙ୍କ ମନ୍ଦିର କେଉଁଠାରେ ଅଛି ନା, the Ma Chandi temple is at Cuttack. The Ma Chandi temple is at Cuttack. C U T T A C K, Cuttack. ତାପରେ ପିଲାମାନେ ଆମର 9 ନମ୍ବର ଆସିଲା। Where is the Lingaraj temple? Lingaraj ମନ୍ଦିର କେଉଁଠାରେ ଅଛି ନା, the Lingaraj temple is at Bhubaneswar. ଭୁବନେଶ୍ୱରରେ ଅଛି। The B H U B B A B N E S W N E S W A R, Bhubaneswar. The Lingaraj temple is at Bhubaneswar. ତାହେଲେ 7 ନମ୍ବର, 8 ନମ୍ବର ସମସ୍ତେ ଲେଖିଦେଲେ। ଲିଭେଇ ଦଉଛି, ଲିଭେଇ ଦେଲି। ତାହେଲେ ଜାଣିଲେ, ଆକୁ ସମସ୍ତେ ଘୋଷିକି ମନେ ରଖିବ ଏ ମନ୍ଦିର କେଉଁ କେଉଁ ଜାଗାରେ ଅବସ୍ଥିତ ଅଛି। ତାପରେ ଆମର ପିଲାମାନେ 10 ନମ୍ବର ଆସିଲା। 10 ନମ୍ବର କଣ ନା, where is the Khirachora Gopinath temple? Khirachora Gopinath temple କେଉଁଠାରେ ଅଛି ନା, the Khirachora Gopinath temple is at Remuna. ଏ କୋଉଠି ଅଛି ନା, ରେମୁଣାରେ ଅଛି। ତାହେଲେ ଲେଖିବା, is at Remuna. କେଉଁଠାରେ ଅଛି ନା, ରେମୁଣାରେ ଅଛି କ୍ଷୀରଚୋରା ଗୋପୀନାଥ। ତାହେଲେ ସମସ୍ତେ ଲେଖିଦବା। ଲେଖିଦେଲେ? ତାହେଲେ ଆମର କନଭରସେସନ 8ଟା କମ୍ପ୍ଲିଟ ହେଇଗଲା ନା ନାଇଁ? ତାପରେ ପିଲାମାନେ ପେଜ ନୋଟ ହେବା, ଆକୁ ଲିଭେଇ ଦେଲି। ତାପରେ ଆସିଲା ଆମର କନଭରସେସନ 9। କନଭରସେସନ 9 ପେଜ କେତେ ନା 80 ଆଉ 81। ପେଜ 80 ଆଉ 81, କନଭରସେସନ 9 ଟା ଆମର ଅଛି। ସେଥିରେ ପିଲାମାନେ କଣ ଅଛି କନଭରସେସନ 9 ରେ ନା, ହୋମ ଅଫ ଆନିମଲ୍ସ। ଆମ ଘରେ ଯୋଉ ଆନିମଲ ମାନେ ଆମେ ରଖୁ, ତାକୁ ଆମେ କଣ କହୁ ନା ପେଟ୍ ଆନିମଲ ବା ଡୋମେଷ୍ଟିକ ଆନିମଲ। ଯୋଉମାନେ ଘର ବାହାରେ ରୁହନ୍ତି, ତାକୁ ଆମେ କଣ କହୁ ନା କଣ ୱାଇଲ୍ଡ ଆନିମଲ। ଯୋଉମାନେ ଜଙ୍ଗଲରେ ରୁହନ୍ତି, ସେମାନେ ୱାଇଲ୍ଡ ଆନିମଲ, ଫରେଷ୍ଟ ଆନିମଲ ସେମାନେ। Example, where does a lion ସିଂହ ତାର କୋଉଠି ରୁହେ ନା ତାର ଗୁମ୍ଫାରେ ରୁହେ। Where does a pig live? Pig କେଉଁଠାରେ ରୁହେ? ଯେମିତି ମଣିଷ ମାନଙ୍କର ସବୁ ଘର ଅଛି, ଆମେ କୋଉଠି ରହୁଛୁ ନା ହାଉସରେ ରହୁଛୁ, ହୋମରେ ରହୁଛୁ। ସେମିତି ବିଲ୍ଡିଂ, ବଡ ବଡ ବିଲ୍ଡିଂ କରି ରହୁଛୁ, କଟେଜ କରିକି ରହୁଛୁ ନା ନାଇଁ? ଚାଳ ଘର, ଆଜବେଷ୍ଟ ଘର, ଏମିତି ସବୁ ଘର ମାନଙ୍କରେ ଆମେ ରହୁଛେ। କିନ୍ତୁ ଏ ପଶୁ ମାନଙ୍କର ସବୁ ଘର କୋଉଠି ନା where does a pig lives? ନା the pig lives in stay. ଘୁଷୁରୀ କୋଉଠି ରୁହେ ନା ତାର ଯୋଉ ଘର ଥାଏ ଷ୍ଟେ ରେ ରୁହେ। ତାହେଲେ ଦେଖିବା ଏକ number answer, the pig lives in stay. 2 number ଆସିଲା, where does a horse live? ନା the horse lives in stable. ତାର ଘୋଡ଼ାଶାଳରେ ରୁହେ। 3 ନମ୍ବର ଆସିଲା, where does a dog live? ନା the dog lives in kennel. ତାର କୁକୁର ଘରେ ରୁହେ। ତାକୁ ଆମେ କେନେଲ କହୁ, କୁକୁର ଘରକୁ। The dog lives in kennel, K E N N E L, kennel. ତାପରେ ଆସିଲା 4 ନମ୍ବର, ପେଜ ନମ୍ବର 81 କୁ ଯାଅ। 4 ନମ୍ବର ଦେଲା, where does a sheep live? Sheep ମାନେ ହେଲା କଣ ନା ମେଣ୍ଢା। ମେଣ୍ଢା କୋଉଠି ରୁହେ ନା ବାର୍ନରେ, ତାର ମେଣ୍ଢାଶାଳରେ ରୁହେ। The sheep, S H E E P, the sheep lives in barn. ବୁଝିପାରିଲେ ପିଲାମାନେ? ତାପରେ 5 ନମ୍ବରକୁ ଯିବା। 5 ନମ୍ବର ଦେଲା, where does a cow live? ଗାଈ କେଉଁଠାରେ ରୁହେ ନା the cow lives in cow shed, ଗୁହାଳରେ ରୁହେ। ଗାଈର ଯୋଉ ରହିବା ଘରକୁ ତାକୁ ଆମେ କଣ କହୁ ନା ଗୁହାଳ। The cow lives in cow shed. ବୁଝିପାରିଲେ? ତାହେଲେ 5 ନମ୍ବର ଯେ ସମସ୍ତେ ଲେଖିଦେଲେ। 1 ନମ୍ବର ଲେଖା ହେଲା କଣ ନା the pig lives in stable. 2 number, the horse lives in stable. 3 number, the dog lives in kennel. 4 number, the sheep lives in barn. 5 number, the cow lives in cow shed, ଗୁହାଳରେ ରୁହେ। ତାହେଲେ 5 ନମ୍ବର ଯେ ସମସ୍ତେ ଲେଖିଦେଲେ, ମୁଁ ଆକୁ ଲିଭେଇଲି। 5 ନମ୍ବର ପରେ ପିଲାମାନେ ଆମର ଆସିଲା କଣ ନା କନଭରସେସନ 9 ର 6 ନମ୍ବର ଆସିଲା। 6 ନମ୍ବର କଣ ଦେଇଛି ନା where does a rabbit live? Rabbit କେଉଁଠାରେ, ଯୋଉ ଠେକୁଆ, ରାବିଟ ମାନେ ଠେକୁଆ, ଠେକୁଆ କେଉଁଠାରେ ରୁହେ ନା the rabbit lives in bushes, ବୁଦା ମୂଳରେ ସେ ରୁହନ୍ତି। ଦି ତାକୁ ଆମେ ଘରେ ବି ରଖୁ, କିନ୍ତୁ ସେମାନଙ୍କର ରହିବା ସ୍ଥାନ ହଉଛି ବୁଦା। The rabbit lives in bushes, B U S H E S, bushes. Where does a rat live? ମୂଷା କେଉଁଠାରେ ରୁହେ ନା ହୋଲ, ଗାତ ଭିତରେ ରୁହେ। ତାହେଲେ ଲେଖିବା the rat lives in hole, ଗାତ ଭିତରେ ମୂଷାମାନେ ରୁହନ୍ତି। 8 ନମ୍ବର ଦେଲା, where does a tiger live? ନା the tiger lives in den. ସେମାନେ ଜଙ୍ଗଲରେ ରୁହନ୍ତି ଆଉ କୋଉଠି ରୁହନ୍ତି ନା ଗୁମ୍ଫାରେ ରୁହନ୍ତି। The tiger lives in den. ତାହେଲେ ପିଲାମାନେ, ଆମର କନଭରସେସନ 8 ଆଉ 9 ସରିଲା। ସମସ୍ତେ ଆକୁ ବହିରେ ଲେଖିଦବ ଏବଂ ଘୋଷିକି ମନେ ରଖିବ। ତାହେଲେ ଆମର କଣ ସରିଗଲା? CW ସରିଗଲା। ଆପରେ ଆମର ପିଲାମାନେ SW କୁ ଯିବା। ତ SW ଆମେ କଣ ଦିଆଯିବ? CW ଆମର ସରିଲା ପରେ SW ଆମର, SW କଣ ନା କନଭରସେସନ 8 and conversation 9, page 78, 79, 80, ଆଉ 81 ର ନମ୍ବର ଗୁଡ଼ିକୁ ବହିରେ କରି ପଢି ମନେ ରଖିବ। ତାକୁ ଘୋଷିକି ମନେ ରଖିବ, ଘୋଷି ମନେ ରଖିବ। ତାପରେ ପିଲାମାନେ, ଆମର କାଲି ଗୋଟେ ରାଇମ୍ସ ପଢା ହେଇଥିଲା, ସମସ୍ତେ ଜାଣିଥିବ। ଆମର ନେକ୍ସଟ ଯୋଉ ପେଜ ଯାଇଥିଲା, 33 ପେଜରେ ଆମେ ଗୋଟେ ରାଇମ୍ସ ପଢିଥିଲେ। ସେ ରାଇମ୍ସ ନମ୍ବର 9 ଥିଲା ୱାକିଂ ଟୁ the left. ସେଟାକୁ ଆଉଥରେ ଟିକେ ବୋଲିବା। Walking to the left, walk along the road. Speed is not important, safety is the goal. If you want to cross it, wait a while, look at the both sides and cross with a smile. ଆଜି ଆମେ ପଢିବା ରାଇମ୍ସ ନମ୍ବର 10। RHY rhymes page କେତେ ନା 77 କୁ ଘୋଷିବ। ସେ ରାଇମ୍ସ ଟାକୁ ଆମେ ଟିକେ ପଢିବା। Hey diddle dill, diddle dill, the cat and the fiddle, the cow jumped over the moon, the little dog laughed to see such sport, and the dish ran away with the spoon. ତାମାନେ ଏଠି କଣ, ଗାଈ ଆଉ ବିଲେଇ, କୁକୁର ଏମାନେ ସବୁ କଣ କରୁଛନ୍ତି ନା ଗୋଟେ ଡିଡିଲ ଅଛି ଯୋଉ ଜୋକରଟେ, ସିଏ ସେ ଗୀତ ବୋଲୁଛି, ଶୁଣଉଛି। Hey diddle dill, diddle dill, the cat and the fiddle. Cat କଣ କରୁଛି ନା ଭାଉଲିନ ଗୋଟେ ଆଣିକି ବଜାଉଛି। କୁକୁର ସେଠି କଣ କରୁଛି, ଗାଈ କଣ କରୁଛି ନା ଜହ୍ନ ଉପରେ ଡେଉଁଛି। The cow jump over the moon, the little dog laughed. ଛୋଟିଆ କୁକୁର ଛୁଆଟି କଣ କରୁଛି? କୁକୁରଟି ହସୁଛି। To see such sport, and the dish ran away with the spoon. ଏ ରାଇମ୍ସଟିକୁ ଘୋଷିବ ଆଉ କନଭରସେସନ 8, କନଭରସେସନ 9, ପେଜ 78, 79, 80, 81 ର ନମ୍ବର ଗୁଡ଼ିକୁ ବହିରେ କରିକି ଘୋଷିକି ମନେ ରଖିବ। ତାହେଲେ ମୁଁ ପିଲାମାନେ ରହୁଛି। ନେକ୍ସଟ କ୍ଲାସରେ